ଆସିଗଲା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ପିଏମ୍ କିଷାନ ଟଙ୍କା ମିଳିବା ନେଇକି ଏବେ ଫାଇନାଲ ତାରିଖ ଆସିଯାଇଛି। ଓଡ଼ିଶାର ଲକ୍ଷାଧିକ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଲେଖାଏଁ ମିଳିବା ପାଇଁ ଯାଉଛି। ତେବେ ଚାଲନ୍ତୁ, ଏଇ ଟଙ୍କା କେତେ ତାରିଖରେ ଚାଷୀ ଭାଇମାନଙ୍କୁ ମିଳିବ ଆଉ କେଉଁ ଚାଷୀଙ୍କୁ ଟଙ୍କା ମିଳିବ, ପୁରା ପ୍ରୁଫ୍ ସହ ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ଗୋଟେ କଥାକୁ ଧ୍ୟାନ ଦେବେ, ଆପଣଙ୍କ ଆପ୍ଲିକେସନରେ ସବୁ ଠିକ୍ ଥାଇକି ବି ଆଗାମୀ କିସ୍ତିରୁ ଆପଣମାନେ ଜାଣନ୍ତୁ ବଞ୍ଚିତ ହୋଇପାରନ୍ତି। ଏଣୁ ଟଙ୍କା ପାଇବା ପାଇଁ ହେଲେ କିଛି କଥା ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ଯାହାକି ସରକାରୀ ସ୍ତରରୁ ବାରମ୍ବାର ଚାଷୀ ଭାଇମାନଙ୍କୁ ସୂଚାଇ ଦିଆଯାଉଛି। ସମ୍ପୂର୍ଣ୍ଣ ସୂଚନା ପାଇଁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଲିଙ୍କ୍ ଆଉ ଇନଷ୍ଟାଗ୍ରାମ ଆଇଡ଼ିର ବି ଲିଙ୍କ୍ ରହିଛି, ଆପଣମାନଙ୍କ ପାଇଁ ହିଁ ଖୋଲାଯାଇଛି। ଏଣୁ ସମସ୍ତେ ସବୁଥିରେ ଆମକୁ ଫଲୋ କରିନିଅନ୍ତୁ। ପିଏମ୍ କିଷାନ ଯୋଜନାରେ ଗୋଟେ ବର୍ଷରେ ଚାଷୀଙ୍କୁ 6000 ଟଙ୍କା ମିଳେ ଆଉ ପ୍ରତ୍ୟେକ 4 ମାସ ଅନ୍ତରେ ଗୋଟେ ଲେଖାଏଁ ଇନଷ୍ଟଲମେଣ୍ଟର ଟଙ୍କା, ଅର୍ଥାତ୍ 2000 ଲେଖାଏଁ ମିଳେ। ଆ ପୂର୍ବରୁ ଯେଉଁ 19ତମ କିସ୍ତିର ଟଙ୍କା ମିଳିଛି ଫେବୃଆରୀ ମାସରେ, ତ ସେବେଠୁ ଯଦି ହିସାବ କରିବା, ଏଇ ଜୁନ୍ ମାସକୁ 4 ମାସ ହେଉଛି। ତେବେ ଜାଣି ରଖନ୍ତୁ, ଏଇ ଜୁନ୍ ମାସରେ ହିଁ ଚାଷୀ ଭାଇମାନଙ୍କୁ 20ତମ କିସ୍ତିର 2000 ଲେଖାଏଁ ପୁଣି ଥରେ ମିଳିବା ପାଇଁ ଯାଉଛି। ଏ ନେଇ ତ ବହୁତ ଦିନରୁ ଚର୍ଚ୍ଚା ହେଇ ଆସୁଛି, ମାତ୍ର କେବେ ମିଳିବ ସେ ନେଇ ଏବେ ଆମ ଓଡ଼ିଶାର ଲକ୍ଷାଧିକ ଚାଷୀ ସମେତ ସମଗ୍ର ଭାରତ ବର୍ଷରେ କୋଟି କୋଟି ଚାଷୀ ଅପେକ୍ଷାରେ ଅଛନ୍ତି। ତେବେ ସେ ନେଇ ଏବେ ଡେଟ୍ ସାମ୍ନାକୁ ଆସିଯାଇଛି। ତେବେ ସମସ୍ତେ ଟଙ୍କା ମିଳିବା ନେଇକି ତାରିଖ ଜାଣି ରଖନ୍ତୁ, ଆସନ୍ତା 20 ଜୁନ୍ ଶୁକ୍ରବାର ଦିନ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ସବୁ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି। ତେବେ ଦେଖନ୍ତୁ, ଏ ବାବଦରେ ଆପଣମାନେ ଗୁଗୁଲରେ ହିଁ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ଆସନ୍ତା 20 ଜୁନ୍ ଶୁକ୍ରବାର ଦିନ ବିହାରର ସିୱାନ ଠାରେ ଏକ ବିରାଟ ସମାବେଶ ହେବା ପାଇଁ ଯାଉଛି, ଯେଉଁଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଗ ଦେବା ସହିତ ସେଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ଆଉ ଡିବିଟି ଜରିଆରେ ସେଇଠାରୁ ହିଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ଦେବା ନେଇକି ଶୁଭାରମ୍ଭ କରିବେ। ତେବେ ଏ ବାବଦରେ ଆଜି ଦି ଇକୋନୋମିକ୍ସ ଟାଇମ୍ସରେ ଏକ ଆର୍ଟିକିଲ ମଧ୍ୟ ଆସିଛି କି 20ତମ କିସ୍ତିର ଟଙ୍କା କେବେ ମିଳିବ। ସେଠାରେ ବି ମଧ୍ୟ କ୍ଲିୟରଲି ମେନସନ୍ ରହିଛି କି ଆସନ୍ତା ଜୁନ୍ 20, 2025 ଫ୍ରାଇଡେ ଦିନ ହିଁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ। ତେବେ ଏ ବାବଦରେ କେବଳ ମିଡ଼ିଆ ମାନଙ୍କର ହିଁ ରିପୋର୍ଟ ରହିଛି, ମାତ୍ର ଅଫିସିଆଲି ଏଯାଏଁ ଡେଟ୍ ଆସିନି। ତେବେ 20ତମ କିସ୍ତିର ଟଙ୍କା ଜୁନ୍ 20ରେ ହିଁ ମିଳିବ ବୋଲି ଯାହାକି ଏବେ ସୁଦ୍ଧା ରିପୋର୍ଟ ରହିଛି। ଅଫିସିଆଲି ଡେଟ୍ ବି ଆଉ 4ରୁ 5 ଦିନ ମଧ୍ୟରେ ବା ରଜ ସୁଦ୍ଧା ଅପେକ୍ଷା କରନ୍ତୁ, ଆପଣମାନେ ପାଇଯିବେ। ତେବେ ଦେଖନ୍ତୁ, ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କୁ କିଛି କଥା ଧ୍ୟାନ ଦେବା ପାଇଁ ପଡ଼ିବ, ଯେଉଁଟାକି ବାରମ୍ବାର ଆର୍ଟିକିଲ ଆସୁଛି, ତା ସହିତ ସରକାରୀ ସ୍ତରରୁ ବାରମ୍ବାର ସୂଚେଇ ମଧ୍ୟ ଦିଆଯାଉଛି। ପ୍ରଥମ କଥା ହେଉଛି ଫାର୍ମର ରେଜିଷ୍ଟ୍ରି। ଆପଣମାନେ ଯଦି ପ୍ରକୃତରେ ଜଣେ କୃଷକ, ଫାର୍ମର ରେଜିଷ୍ଟ୍ରି କାମ ଫାଷ୍ଟ ଯାଇକି ସାରି ନିଅନ୍ତୁ। ଏବଂ ଦ୍ୱିତୀୟ ଯେଉଁ କାମଟି ରହିଛି, ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ରେ ତିନିଟା କଥା ପ୍ରତି ଆପଣ ଧ୍ୟାନ ଦେବେ। ଗୋଟେ ହେଉଛି eKYC, ଦ୍ୱିତୀୟଟି ହେଉଛି ଲ୍ୟାଣ୍ଡ ସିଡ଼ିଂ, ଆଉ ତୃତୀୟ ଯେଉଁଟା ହେଉଛି ବ୍ୟାଙ୍କରେ ଆଧାର ଲିଙ୍କ ବା ବ୍ୟାଙ୍କରେ ଯଦି ଆଧାର ଲିଙ୍କ ରହିଛି, ତା ସହିତ ଆପଣ ଡିବିଟି ମୋଡ଼ରେ ଅଛି କି ନାହିଁ ତାକୁ ବି ମଧ୍ୟ ଚେକ୍ କରିନେବେ। ଏତିକି ଯଦି ଆପଣଙ୍କ ଆଡ଼ୁ ଠିକ୍ ଠାକ୍ ରହିଛି, ତାହେଲେ ସରକାରୀ ସ୍ତରରୁ ଟଙ୍କା ଆସିବାରେ କୌଣସି ବି ଅସୁବିଧା ହେବ ନାହିଁ। ଠିକ୍ ଠାକ୍ ଆପଣଙ୍କର ଟଙ୍କା ଆପଣମାନେ ପାଇପାରିବେ ଜାଣନ୍ତୁ। ତେବେ ଏଇ ଟଙ୍କା ଯେଉଁ ମିଳିବ, ସବୁ ଚାଷୀ ଭାଇମାନଙ୍କୁ ମିଳିବ ଜାଣନ୍ତୁ। କେବଳ ହିଁ କେବଳ ସେଇ ଚାଷୀ ଭାଇମାନେ ବାଦ ପଡ଼ିବେ ଯେଉଁମାନଙ୍କ ଆପ୍ଲିକେସନରେ ଏବେ ବି ତ୍ରୁଟି ରହିଛି। କାରଣ ସମସ୍ତେ ଜାଣିଛନ୍ତି, ଯାହା ଆପ୍ଲିକେସନରେ ଗୋଟେ ଯଦି ଛୋଟିଆ ବି କିଛି ତ୍ରୁଟି ଥିବ, ମାନେ କିଛି ବି ଯଦି ରେଡ୍ ମାର୍କ ଦେଖାଉଥିବ, ମାନେ ସେଥିରେ ଆପଣମାନେ ଯେପର୍ଯ୍ୟନ୍ତ ସୁଧାର ନ ଆଣିଛନ୍ତି ସେ ପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ବାସ୍, ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାକୁ ନେଇକି ଏ ରହିଛି ରିପୋର୍ଟ। ପରବର୍ତ୍ତୀ ସମୟରେ ଦେଖିବା କ'ଣ ନୂଆ ନୂଆ ସବୁ ଅପଡେଟ୍ ଆସୁଛି। ସବୁବେଳେ ଏଇଭଳି ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ସମସ୍ତେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ସମସ୍ତେ ଜଏନ୍ ହେଇଯାଆନ୍ତୁ। ତା ସହିତ ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ଆଇଡ଼ିର ବି ଲିଙ୍କ୍ ରହିଛି, ସବୁଥିରେ ଆମକୁ ଫଲୋ କରିନିଅନ୍ତୁ।